ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ପଛକୁ ପଛ ଲଘୁଚାପ, ଆସୁଛି ବଡ଼ ବର୍ଷା। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା। ଗାଁରେ ପୁଣି ଦନ୍ତା ଆତଙ୍କ। ଉଦଳା ବନାଞ୍ଚଳ ସାଇଁକୁଳା ଗାଁରେ ଦୁଇ ହାତୀଙ୍କ ଉତ୍ପାତ। ବିଲରେ ପଶି ଧାନ ନଷ୍ଟ କରିବା ସହ ଜନବସତିରେ ଖେଳାଇଛନ୍ତି ଭୟ। ହାତୀ ଗତିବିଧି ଉପରେ ବନ ବିଭାଗର ନଜର। ଜବତ ହେଲା ଗଞ୍ଜେଇ। ଟ୍ରେନ୍ ଯୋଗେ କେରଳକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା 21 କେଜି ଗଞ୍ଜେଇ। ଜଣେ ମହିଳାଙ୍କ ସମେତ ଦୁଇ ଚାଲାଣକାରୀ ଗିରଫ। ପୋଲିସର ଛାନଭିନ ଜାରି। ପୁଣି ଫେରିଲା ଭୂତାଣୁ ଭୟ। ଦିଲ୍ଲୀରେ ଦ୍ରୁତ ଗତିରେ ବ୍ୟାପୁଛି H3N2 ଭୂତାଣୁ। ମାଡ଼ି ଚାଲିଛି H3N2 influenza. ଶିଶୁ ଓ ବୟସ୍କଙ୍କ ପାଇଁ ବିପଜ୍ଜନକ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଚାଲିଛି ପୂଜା। ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ସମ୍ପନ୍ନ। ଚଣ୍ଡୀପାଠ ସହ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଶାରଳା। ଦେଖିବା ସମ୍ପୂର୍ଣ୍ଣ ଖବର। ପାଣିପାଗ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପଛକୁ ପଛ ଲଘୁଚାପ, ଆସୁଛି ବଡ଼ ବର୍ଷା। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଏବଂ 28 ତାରିଖରେ ସବୁଠୁ ଅଧିକ ବର୍ଷାର ଆଶଙ୍କା ରହିଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଗାଁରେ ପଶିଲେ ଦୁଇ ଦନ୍ତା। ଉଦଳା ବନାଞ୍ଚଳ ଅଧୀନ ସାଇଁକୁଳା ଗାଁରେ ଦନ୍ତା ଆତଙ୍କ। ସାଇଁକୁଳା, ହାଟ ନୂଆଗାଁ, ଡିଗିସାହି ଗ୍ରାମରେ ଦୁଇ ଗୋଟି ଦନ୍ତା ହାତୀ ପଶି ଉତ୍ପାତ କରୁଛନ୍ତି। ଗଛ ଭାଙ୍ଗିବା ସହିତ ପାଇପ୍ ଭାଙ୍ଗୁଛନ୍ତି ହାତୀ। ବିଲରେ ପଶି ଧାନ ନଷ୍ଟ କରିବା ସହିତ ଜନବସତି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଏହା ସହିତ ଗରମରେ ହାତୀମାନେ କାଦୁଅରେ ଗାଧଉଛନ୍ତି। ଅନେକ ସମୟରେ ଲୋକଙ୍କୁ ହାତୀ ଗୋଡ଼ାଉ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗତିବିଧି ଉପରେ ନଜର ରଖିଛନ୍ତି। ପୁଣି ଧରାପଡ଼ିଲା ଗଞ୍ଜେଇ। ଟ୍ରେନ୍ ଯୋଗେ କେରଳକୁ ଚୋରା ଚାଲାଣ ବେଳେ ମୁନିଗୁଡ଼ା ପୁଲିସ ଦ୍ୱାରା ଧରାପଡ଼ିଛି। ଜଣେ ମହିଳାଙ୍କ ସମେତ ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ ଗିରଫ ହୋଇଛନ୍ତି। ଏହା ସହିତ ସେମାନଙ୍କଠାରୁ 21 କେଜି ଗଞ୍ଜେଇ ଜବତ କରାଯାଇଛି। କୌଣସି ଏକ ବିଶେଷ ସୂତ୍ରରୁ କେରଳକୁ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲା ମୁନିଗୁଡ଼ା ପୋଲିସ ଏବଂ ଚଢ଼ାଉ କରିଥିଲା। ମୁନିଗୁଡ଼ା ରେଳ ଷ୍ଟେସନ ନିକଟରୁ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 21 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ଉଭୟଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ରାଜସ୍ୱ ବିଭାଗ କର୍ମଚାରୀ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। Section officer, senior revenue assistant, junior revenue ଆସିଷ୍ଟାଣ୍ଟଙ୍କ ସହିତ ଆର୍ଆଇ, ସହକାରୀ ଆର୍ଆଇ, ଅମିନଙ୍କର ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସକୁ ମିଳିଛି ସଫଳତା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳର ଜଣେ ଯୁବକ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ବେଳେ ଧରାପଡ଼ିଛି। ଯୁବକ ଜଣକ ହାଟଡିହି ଆଡ଼େ ଆସୁଥିବା ବେଳେ ମରେଇଗାଁ କେନାଲ ପୋଲ ନିକଟରେ ନନ୍ଦୀପଦା ପୋଲିସ ତାକୁ ଧରିଛି। ତା ନିକଟରୁ ବ୍ରାଉନ୍ ସୁଗାର ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସ ତା ନିକଟରୁ 96 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 96,000 ଟଙ୍କା ହେବ। ପାର୍ବଣ ପୂର୍ବରୁ ସକ୍ରିୟ ହେଉଛନ୍ତି ଲୁଟେରା ଗ୍ୟାଙ୍ଗ। ପୁଣି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଭୋଗରାଇ ଅଞ୍ଚଳରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ହୋଇଛି ଏହି ଲୁଟ୍। ସ୍ଥାନୀୟ ଲୋକ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଏଟିଏମ୍ ଭଙ୍ଗା ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ ଥାନାଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏଟିଏମ୍ ଥିବାବେଳେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ଘଟଣାରେ ଜଣେ ଅଟକ ରହିଛି, ବାଇକ୍ ଜବତ ହୋଇଛି। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ମଠସାହିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତିନି ଜଣଙ୍କ ଘରେ ପଶି କଳାକନା ବୁଲାଇଛନ୍ତି। ଗାଁରେ ତିନି ଜଣଙ୍କ ଘରେ ପଶି ଦୁର୍ବୃତ୍ତମାନେ ପାଖାପାଖି 20 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟିବା ସହିତ 50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବାଇକ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଜଣକୁ ଅଟକ ରଖାଯାଇଛି। ଅନ୍ୟ କିଛି ଦୁର୍ବୃତ୍ତ ନିକଟସ୍ଥ ଜଙ୍ଗଲକୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛନ୍ତି।
ରାସ୍ତା ପାଇଁ ରାଜରାସ୍ତାରେ ଅଞ୍ଚଳବାସୀ। ରାସ୍ତାରୋକକୁ 24 ଘଣ୍ଟା ବିତିଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ ପ୍ରଶାସନ। ପର୍ଯ୍ୟଟକ ଆଉ ଯାତ୍ରୀ ହନ୍ତସନ୍ତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ରାସ୍ତା ପୁନଃନିର୍ମାଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ନୀଳଗିରି କୃଷକ ସଂଘ ଏବଂ ଅଞ୍ଚଳବାସୀ। ନୀଳଗିରି ବଉଳଗଡ଼ିଆ ରାସ୍ତାର ନବୀକରଣ ଦାବିରେ ବାଉଁଶବଣିଆ ଛକରେ ରାସ୍ତା ଅବରୋଧ କରାଯାଇଛି। ଗତକାଲି ସକାଳ 9ଟା ଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଧାରଣା ଜାରି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ରାସ୍ତାର ପୁନଃନିର୍ମାଣ ଏବଂ ସ୍ଥାୟୀ ପ୍ରତିଶ୍ରୁତି ଦାବିରେ ରାସ୍ତାରୋକ କରାଯାଇଛି। ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି କହିଛନ୍ତି ଧାରଣାକାରୀ। ସରକାରୀ ଜାଗାକୁ ଜବରଦଖଲ, ପ୍ରଶାସନ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଅନେକ ସରକାରୀ ଜାଗା ରହିଛି, ଯେଉଁ ଜାଗାକୁ କିଛି ଲୋକେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଜବରଦଖଲ ଜାଗାକୁ ଚିହ୍ନଟ କରି କେମିତି ଜବରଦଖଲ ମୁକ୍ତ କରାଯିବ ସେ ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଶୁକ୍ରବାର ପ୍ରଶାସନ ଗାଁର ସମ୍ପୂର୍ଣ୍ଣ ସରକାରୀ ଜାଗା ଚିହ୍ନଟ ନ କରି କେତେକ ସରକାରୀ ଜାଗାକୁ ଚିହ୍ନଟ କରିବା ପାଇଁ ଆସିଥିବା ବେଳେ ଗାଁ ଲୋକେ ବିରୋଧ କରିଛନ୍ତି। ଗାଁ ଲୋକେ ପ୍ରଶାସନ ନିକଟରେ ଗାଁରେ ଥିବା ସମସ୍ତ ଜାଗା ଚିହ୍ନଟ କରିବା ପାଇଁ ଦାବି କରୁଥିବା ବେଳେ ପ୍ରଶାସନ କିନ୍ତୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ମାତ୍ର କିଛି ଜାଗା ଚିହ୍ନଟ କରାଯିବ ବୋଲି କହିଛନ୍ତି। ଆଉ ଏହାକୁ ବିରୋଧ କରି ଗାଁ ଲୋକେ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ହରଚଣ୍ଡୀ ପୀଠ ମନ୍ଦିରରେ ଷୋଡ଼ଶ ଉପଚାରରେ ଚଣ୍ଡୀପାଠ ସହିତ 15 ଦିନ ଧରି ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲୁଛି ପୂଜା। ଏହି ପ୍ରସିଦ୍ଧ ଶକ୍ତିପୀଠ ପର୍ଯ୍ୟଟନ କ୍ଷେତ୍ର ଭାବେ ମାନ୍ୟତା ପାଇଥିବାରୁ ବିଭିନ୍ନ ଅଞ୍ଚଳରୁ ଏଠି ଭକ୍ତଙ୍କ ଭିଡ଼ ଲାଗୁଛି। ମାଙ୍କର ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି, ପାର୍ଶ୍ୱ ଚଣ୍ଡୀଚାମୁଣ୍ଡା ମାର୍ଜନା, ଚଣ୍ଡୀପାଠ ଆଦି ଷୋଡ଼ଶ ଉପଚାରରେ କରାଯାଉଛି। ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ଭିଡ଼ ଲାଗିଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ପ୍ରତିଦିନ ମାଙ୍କର ଭୋର 4ଟାରେ ଦ୍ୱାରଫିଟା ନୀତି ପରେ 5ଟାରେ ମଙ୍ଗଳ ଆଳତୀ କରାଯାଇଛି। ଏହି ଶାରଦୀୟ ପାର୍ବଣ ସମୟରେ ପ୍ରତ୍ୟହ ମା ଜଗତଜନନୀଙ୍କୁ ଦୁର୍ଲଭ ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଉଛି। ଏଥିସହିତ ମା ପ୍ରତ୍ୟେକ ସନ୍ଧ୍ୟାରେ ସୁନା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।